ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ମୋର ଲଞ୍ଚର ଭିଡ଼ିଓ ଆରମ୍ଭ କରିଦେଲିଣି। ଲଞ୍ଚ ଅଲରେଡ଼ି ଭାତ ବସିଛି, ଡାଲି ହେଇଗଲାଣି। ଆଉ ମୁଁ ଏଇଠି ପନିର ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସାଇଡ଼୍ରେ ପନିରକୁ ମ୍ୟାରିନେଟ୍ କରିକି ରଖିବା ପାଇଁ ସବୁ ରେଡ଼ି କରିଦେଇଛି। ରେସିପି ଦେଖିନେବେ। ଆଉ ଭେଣ୍ଡି କାଟିକି ଭେଣ୍ଡି ଆଳୁ ଭଜା ହେବ, ବାସ୍ ସେତିକି। ସାଲାଡ଼ ହେବ। ଦେଖନ୍ତୁ, ମୁଁ ମୋର କାମ ଆରମ୍ଭ କରୁଛି କେମିତି, ସଣ୍ଡେ ଦିନଟି କେମିତି ମୁଁ କରୁଛି ଦେଖନ୍ତୁ।
ଗ୍ଲାସ୍ ଭାଙ୍ଗିଦେବୁ, ଥଣ୍ଡାରେ ଫାଟିଯିବ ସେ ଗ୍ଲାସ୍। ଏଇଠି ସେ ପିଲା କୋଲ୍ଡ ଡ୍ରିଙ୍କସ୍ ପିଉଛି। ଇଏ ଆମର ପ୍ରେଗନେଣ୍ଟ ଯେହେତୁ ଏମିତି ଥରେ ବନେଇକି ଦେଖିବେ ପନିର, ବହୁତ ଟେଷ୍ଟି ଲାଗେ। ଅଳ୍ପ ମସଲା। ଏଇଠି ଦେଖନ୍ତୁ, ସେ ଥଣ୍ଡା ଥଣ୍ଡା ପିଉଛି। ପଳେଇ ଯାଉଛି। ସେତିକି ସେତିକି ଥଣ୍ଡା କରିବି। ଏଇଠି ଦେଖିପାରୁଥିବେ, ସେ ଭାତରୁ ଏଇ ଭାତ ଫୁଟିଲା ପରେ ଆପଣଙ୍କର ଏଇ ଯେଉଁ ଫେଣଟା ବାହାରେ, ଏଇଟାକୁ କାଢ଼ିଦେବେ। ଆ ଦେହରେ ଯେଉଁ ଇଏଟା ଥାଏ, ସେଇଟା ଦେହ ପାଇଁ ବହୁତ ଖରାପ। ଆଉ ସେ ଭାତଟା ବି ପୁରା ଧଳା ଦେଖାଯିବନି। ଏଇଟା ଯଦି କାଢ଼ିଦେବେ, ଆପଣଙ୍କର ଭାତଟା ବି ବଢ଼ିଆ ଦେଖାଯିବ, ଧଳା ପୁରା। ଫାଷ୍ଟ ଫୁଟି ଆସିବ, ତାପରେ ସେ ଉପର ଇଏଟାକୁ କାଢ଼ିଦେବେ। ଦେଖିବେ ଭାତ କେତେ ସୁନ୍ଦର ଦେଖାଯିବ। ଏଇଟା ଆମ ଦେହ ପାଇଁ ବି ଭଲ ନୁହେଁ ଏଇ ଇଏଟା। ଆମର ଭେଣ୍ଡି ଆଳୁ ଭାଜି ଆସିଲାଣି। ଦେଖନ୍ତୁ, ପୁଅ ପିଇଲା ତ ମୋତେ ବି ଦେଖିକି ଟିକେ ଇଚ୍ଛା ହେଲା, ତ ମୁଁ ବି ଟିକେ ପିଇ ଦେଉଛି। ଆପଣମାନେ ପିଇବେ ତ ଆସିକି। ଥଣ୍ଡା ଦିନରେ ପ୍ରାୟ ଲୋକ ପିଅନ୍ତିନି, ଅଛି ତ ଯେହେତୁ ଟିକେ ପିଇ ଦେଉଛି। ଆମର ଭେଣ୍ଡି ହେଇଗଲା। ଏବେ ମୁଁ ସେଇ କରେଇରେ ହିଁ ପନିରଟା ବନେଇବି।
କ୍ରସ୍ କରିକି ନେଇଯାଇଛି। ଏବେ ଆମେ ସବୁ ପକେଇଦେବା ଏଠି। ଥରେ ପନିରକୁ ବନେଇକି ଦେଖିବେ, ବଢ଼ିଆ ଟେଷ୍ଟି ଲାଗେ। ମାନେ ମସଲା ବି କିଛି ନୁହେଁ, ଖାଲି ଗୁଣ୍ଡ ମସଲା ଯାହା ସେତିକି। ଗୁଣ୍ଡ ମସଲା ମୁଁ ଖାଲି କରି ପାଉଡ଼ର ହିଁ ପକେଇଛି, ଆଉ ହଳଦୀ ଲଙ୍କାଗୁଣ୍ଡ ତ ନର୍ମାଲ୍ ଆମେ ପକାନ୍ତି ଏତିକି। ଏମିତିରେ ପନିରଟା ବି ପୁରା ସଫ୍ଟ ହେଇକି ରହିବ। ଆପଣଙ୍କର ଯଦି ଆପଣ ପନିରଟାକୁ ଖାଲି ଦେଉଛନ୍ତି, ସେ ଟିକେ ଟାଣ ହେଇଯାଉଛି। ଆମେ ତାକୁ ଲୁଣ ପାଣିରେ ଭିଜେଇକି ରଖୁଛେ, ତାପରେ ବନାଉଛେ, କିନ୍ତୁ ଇଏ ପୁରା ସଫ୍ଟ ହେଇକି ରହିବ। ତା ଭିତରେ ଟିକେ କିଚେନ୍ କ୍ଲିନ୍ କରିଦିଏ। ଟିକେ ଲୁଣ ପକେଇଦେବା, ହାଲକା ଲୁଣ ପକେଇଦେବା। ଆଳୁଟା ଯେହେତୁ ହେଇଛି, ଟିକେ ଲୁଣ। ଏଇଠି ସିଝା ଆଳୁ ରଖିଛି ମୁଁ, ମୋର ଆଳୁ, ବାଇଗଣ, ଜହ୍ନି ସବୁ ପଡ଼ିକି ମୁଁ ବସେଇବି। ତ ଏଇଠି ଇଗ୍ନୋର କରିବେ, ମୋର ଝରକାରେ ସବୁ କପଡ଼ା ଟଙ୍ଗା ହେଇଛି, ରୋଷେଇ ଘରେ ୟୁଜ୍ କରେ ଯେଉଁ କପଡ଼ା। ଆଉ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ତାପରେ ଦେଖିବେ, ସେଠି ପୁଅ ବି ଆସିକି କେମିତି ନାଚୁଥିଲା। ତ ସଣ୍ଡେର ମୋର ଏଇଭଳିଆ ଦିନ କଟେ। ତ ଆପଣମାନଙ୍କର ସଣ୍ଡେ କେମିତି କଟିଲା, ବ୍ଲଗ୍ରେ କମେଣ୍ଟରେ ଲେଖିକି କହିବେ। ବ୍ଲଗ୍କୁ ଦେଖନ୍ତୁ। ପ୍ରାୟ ମୋର କାମ ସରିଗଲାଣି। ଏବେ ତ କେହି ଘରେ ନାହାନ୍ତି, ସବୁ ଆସିବେ, ଆମେ ଖାଇବୁ। ମୁଁ ଏଇଠି କିଚେନ୍ କ୍ଲିନ୍ କରି ନେଇଯାଉଛି। ରୋଷେଇ ସରୁ ସରୁ ଏଇଟା କିଚେନ୍ ବି କ୍ଲିନ୍ ହେଇଯିବ। ତ ଆପଣ ରୋଷେଇ କରୁ କରୁ ଯଦି ପୋଛାପୋଛି, ଗ୍ଲାସ୍, ଜିନିଷପତ୍ର ଯାହା ବି ଥିବ, ବାସନ ଗୋଟେ ଗୋଟେ ଧୋଇଦେବେ ନା, ଆପଣଙ୍କ କାମ ବି ଜଲ୍ଦି ସରିଯିବ। ଆଉ ଯଦି ପକେଇ ରଖିଥିବେ, ସେ ତ ବହୁତ ଗୁଡ଼ା ବାସନ ବାହାରିବ ଏକାଥରେ। ତେଣୁ ମୁଁ ଧୋଇଦିଏ। ତ ଦେଖନ୍ତୁ, ଆମର ପନିର ଏ ଦେଖନ୍ତୁ, ପନିର ପୁରା ରେଷ୍ଟୁରାଣ୍ଟ ଭଳିଆ, ତାର ଟେଷ୍ଟ ବି ବହୁତ ଭଲ। ଆପଣ ଚାହିଁଲେ ଏମିତି ବି ରଖିପାରିବେ, ନହେଲେ ପାଣି ଯଦି ଟିକେ ଝୋଳ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଝୋଳ ପାଣି ଦେଇକି ତାକୁ ଟିକେ ଫୁଟେଇଦେବେ, ଆଉ ଟିକେ ଭଲ। ତାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ହାଲକା ଟିକେ ପାଣି ଦେବି, ଆଉ ଟିକେ ଭାଜି ହେଇଗଲେ ମସଲା, ଆଉ ଟିକେ ପାଣି ଦେବି। ତ ଦେଖନ୍ତୁ, ମୋର କାମ ବି ଏପଟ କିଚେନ୍ କ୍ଲିନ୍ ବି ସରିଗଲାଣି। ଖାଲି କୁକର୍ଟା ଅଛି ମାଜିବି। ଏଠି ସସ୍ ବୋତଲ ସରିଯାଇଥିଲା ସସ୍, ତାକୁ ଧୋଇକି ରଖିବି। ଏଇଠି ସବୁ କଚଡ଼ା ସବୁ ରଖିଦେଇଛି, ତାକୁ ଡଷ୍ଟବିନ୍ରେ ପକେଇବି। ଆଉ ଅଲରେଡ଼ି ସବୁ ଏଇଠି ରଖିଛି, ଏଇ ଯେଉଁ ଟମାଟର, ବାଇଗଣ, ପିଆଜ, ୟାକୁ ମୁଁ ପୋଡ଼ିକି ଚକୁଡ଼ିକି ଖାଇବି। ଦେଖନ୍ତୁ, ମୋର କିଚେନ୍ ବି କ୍ଲିନ୍ ହେଇ ଆସିଲାଣି, ଭାତ ବି ହେଇଗଲାଣି। ଭାତ ଆଉ ଟିକେ ହେବ। ମାନେ ମୋର ଲଞ୍ଚ ସରୁ ସରୁ କିଚେନ୍ ବି ସଫା ହେଇଯାଏ ପୁରା। ମୁଁ ଅଧା ଏବେ ଦେବି, ଆଉ ଟିକେ ମୁଁ ପାଣି ଦେଇ ସାରିଲା ପରେ ଲାଷ୍ଟ ଦେବି। ଏ ଜଲ୍ଦି ବି ହେଇଯାଏ ପନିର, ଅଲରେଡ଼ି ଜଲ୍ଦି ହିଁ ହୁଏ। ଏବେ ମୁଁ ଟିକେ ପାଣି ଦେଇଦେବି। ଯେଉଁ ମସଲା ଗୋଳେଇଥିଲି ତା ଦେହରେ, ସେ ମସଲା ପାଣିଟା ହିଁ ଦେବି। ଦେଖନ୍ତୁ, ତାର କ୍ୱାଣ୍ଟିଟି କେତେ ସୁନ୍ଦର ଆସୁଛି, ପୁରା ଗ୍ରେଭି ବି ଆସୁଛି। ବିନା ମସଲା, ମାନେ ମସଲା ହିଁ ନାହିଁ କହିଲେ ଚଳେ। କେବଳ କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି ହିଁ ପକେଇଛି ମୁଁ, ଆଉ ଟମାଟୋ ଚିଲି ସସ୍ ସେତିକି ପକେଇଛି। ଲୁଣ ତ ନର୍ମାଲ, ଆଳୁ ଟିକେ ଖାଲି ମୁଁ ଆଳୁ ଖାଏ ବୋଲି ଟିକେ ପକେଇଛି, ଟିକେ ଝୁଳକୁ ଭଳିଆ ଆଳୁ। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ କ୍ୱାଣ୍ଟିଟିରେ ହେଇଛି, ବଢ଼ିଆ ଦେଖାଯାଉଛି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଇକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ଆଉ ଇଏ ବି ବହୁତ ସହଜରେ ହେଇଯିବ ବିନା ମସଲାରେ। ଆପଣ ମସଲା, ଏବେ ତ ମସଲା ଖାଇବାଟା ହିଁ ଗ୍ୟାସ୍, ମୋର ତ ପ୍ରବଳ ଗ୍ୟାସ୍ ହୁଏ। ଦେଖନ୍ତୁ, ଖାଇକି ଦେଖନ୍ତୁ। ଏ ଭାତ ହେଇଗଲାଣି ଅଲରେଡ଼ି, ମୋର ଲଞ୍ଚ ପୁରା ରେଡ଼ି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ ପ୍ଲିଜ୍। ଆଉ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।